ହାଇ ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡୋଗୋସୁନି ଚ୍ୟାନେଲରେ। ସୋ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳମୟ କରନ୍ତୁ। ସୋ ଦେଖିପାରୁଛନ୍ତି, ଆଜି ହେଉଛି ଆମର ବ୍ୟାଚ୍ ଫିଷ୍ଟ ଥିଲା। ସୋ ବ୍ୟାଚ୍ ଫିଷ୍ଟରେ ସବୁ ସାଙ୍ଗ, ଇଏ ସବୁ ହେଲେ ଆମର ସ୍କୁଲ ସାଙ୍ଗମାନେ। ଏବେ ଆମର ଟିଫିନ୍ ଚାଲିଛି। ଟିଫିନ୍ ପରେ ପରେ ଆମର ପରିବା କଟା ହେବ। ପରିବା କଟା ସରିବା ପରେ ପରେ ତାପରେ ଆମର ସବୁ ମଜାମସ୍ତି ହେବ। ସୋ ଏ ଭିଡ଼ିଓ ଥ୍ରୁରୁ ଆପଣ ସମସ୍ତଙ୍କୁ ଦେଖେଇବି କେମିତି କ'ଣ ଆମର ଫିଷ୍ଟ ବନା ହେଉଛି। ସୋ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, like, share, comment and subscribe କରିବା ଜମା ବି ଭୁଲିବେନି। ସୋ କଣ୍ଟିନ୍ୟୁସଲି ଦେଖନ୍ତୁ। ଗେଲି ଆମର ଏବେ ଖାଇକି ସେଠି ସ୍କୁଟି ଉପରେ ଶୋଇ ପଡ଼ିଲାଣି ତାର ହଜମ ହେବା ପାଇଁକା। ଏଠି ତାର ପିଙ୍କି ତାର ଏଠି ପାଟି କରୁଛି, ଖାଇଦେଇକି ପାଣି କିନ୍ତୁ ପିଇବ। ଦେଖନ୍ତୁ କୋ ଆକ୍ସନରେ ପାଣି ପିଆଉଛି। ଶାନ୍ତି ବାବ।
2 hours later.
ତାପରେ ଏବେ ଆମର ଚିକେନ ଆଉ ରାସନ କିଛି ଆସିଗଲା। ସୋ ରୁନ୍ତ ତାର ଏବେ ଯାଉଛି, ଗେଲି ତାର ଯାଉଛି, ରୁନ୍ତ ତାର ଏବେ ସ୍କୁଟି ବୁଲଉଛି। ମୁଁ କହିନି ଏଇଠି ହିଁ ସ୍କୁଟି ବୁଲେଇ ଦେ, ଏଠି ଭଲ ଜାଗା ନୁହେଁ ନା, ସେଥିପାଇଁ ମୋତେ ଗାଳି କଲା। କହିଲେ ମୋ ସ୍କୁଟି ଲାଖି ଯାଉଛି, ମୋତେ କହିଲେ ଏଇଠି ବୁଲେଇ ଦେ ବୋଲି।
ପଡନ୍ତୁ କି ଜାଣିପାରନ୍ତୁ।
ସୋ ଦେଖନ୍ତୁ, ଆଗକୁ ଆଗ ଦେଖନ୍ତୁ କ'ଣ ହେଉଛି।
One hour later.
ଆମର ପରିବା କଟା ହେଇକି ରେଡ଼ି ହେଇସାରିଥିଲା ଚିଲି ଚିକେନ୍, ଚିଲି କୋବି ପାଇଁକା, ସରି, ଚିଲି କୋବି ପାଇଁକା ଆମର ରସୁଣ କଟା ହେଉଛି ଏବଂ ଆମର ସବୁ ପରିବା କଟା ହେଇକି ଥୁଆ ହେଇଛି। ଇଏ ହେଲା ଚିକେନ୍ ପାଇଁକା ପିଆଜ, ଇଏ ହେଲା ଚିଲି କୋବି ପାଇଁ ପିଆଜ ଆଉ କ୍ୟାପ୍ସିକମ୍, ଆଳୁ ଆମର କଟା ହେଇକି ରଖା ହେଇଥିଲା ଚିକେନ୍ ପାଇଁ। ସୋ ଆମର ରୋଷେଇଆ ଏବେ ରେଡ଼ି ଅଛନ୍ତି। ଚିଲି କୋବି ବନେଇ ସାରିଲା ପରେ ଆମର ବନା ହେବ ଚିକେନ୍। ସୋ ଚିଲି କୋବି ଫାଷ୍ଟ ଦେଖିନିଅ କେମିତି ବନା ହେଉଛି। ଚିଲି କୋବି ଫାଷ୍ଟ କୋବି ଆଉ ବେସନ ଫେସନ ଦିଆ ହେଇକି ତାକୁ ମିକ୍ସ କରାହେଲା। ଅଦା ଫଦା ପିଆଜ ଫିଆଜ ସବୁ କଟା ହେଇକି ରଖା ହେଇଯାଇଥିଲା। ଟିକେ ଭ୍ୟୁକୁ
सुनाई दे।
ଏବେ ଆମର ଚିକେନକୁ ଧୋଇବା ପାଇଁ ପ୍ରସ୍ତୁତି ଚାଲିଛି। ଚିକେନ ଆମର ଧୁଆ ହେବା ପାଇଁ ଧୁଆ ହେଉଛି। ସୋ ରାଜି ତାକୁ ପାଣି ଆଣିକି ଦେଉଛି ପିଙ୍କିକି। ପିଙ୍କି ଏବେ ଚିକେନ ଧୋଉଛି। ଚିକେନ ଭଲ ଭାବରେ ଧୁଆ ହେଉଛି, କାରଣ ସେଥିରେ ଚିକେନରେ ସବୁ ନାସ୍ନା ମାସ୍ନା ସବୁ ଥାଏ ନା, ବ୍ଲଡ଼ ଫ୍ଲଡ଼ ଲାଗିଥାଏ, ସେଥିପାଇଁ ସେଇଟା ଧୁଆ ହେଉଛି ଭଲ ଭାବରେ। ରାଜି ସାହାଯ୍ୟ କରିଦେଉଛି ପିଙ୍କିକି। ପିଙ୍କି ଚିକେନ ଧୋଉଛି। ସୋ ଚିକେନ ଧୁଆ ହେଇସାରିଲା ପରେ ଆମର ଯିବା ଆମ ରୋଷେଇ ଖନ୍ଦାଶାଳକୁ। ଖନ୍ଦାଶାଳରେ ଦେଖିବା ଆମର ମଣ୍ଟୁ ଭାଇଙ୍କ ରେସିପି କ'ଣ ହେଉଛି। ରେସିପି ଦେଖି ସାରିଲା ପରେ ଦେଖାହେଉଛି ସବୁ ଅଳିଆ ହେଇଯାଇଛି। ସେପଟରେ ଗେଲି ଅଛି ଏବଂ ଏପଟରେ ଆମେ ପିଙ୍କି, ମୁଁ, ରାଧି ଅଛୁ। ସେପଟ ସାଇଡ଼ରେ ଆମର ଖନ୍ଦାଶାଳରେ ମଣ୍ଟୁ ନନା ଅଛନ୍ତି। ମଣ୍ଟୁ ନନାଙ୍କ ଖନ୍ଦାଶାଳ।
One hour later.
ଦେଖିପାରୁଛନ୍ତି, ଆମର ଚିଲି କୋବି ପାଇଁକା ସବୁ ମସଲା ମସଲି ପକା ହେଇକି ପୁରା ଭଲ ଭାବରେ। ଏଇଟା ହେଲା କାଶ୍ମୀର ଚିଲି ପକା ହେଲା। କାଶ୍ମୀର ଚିଲି ପକା ହେଉଛି। ପକା ହେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରାହେବ। ମିକ୍ସ କରାହେଇକି ତାପରେ ମସଲାରେ କିଛିଟା ପାଣି ଦିଆହେବ। ସୋ ଏଇଟା ଭିନେଗାର ପକା ହେଲା। ଦେଖାଯାଉଛି ଭଲ ଭାବରେ ମିକ୍ସ କରିଦେଉଛନ୍ତି। ମିକ୍ସ କରିସାରିବା ପରେ ପରେ କ'ଣ ହେବ, କ'ଣ ହେବ, କ'ଣ ହେବ? ତା ଦେହରେ ପାଣି ଦିଆହେବ। ଭଲ ଭାବରେ କଷା ହେଉଛି ତାକୁ, ନହେଲେ ପିଆଜ ଗ୍ୟାସ୍ କରିବ। ପାଣି ଦିଆହେଲା, କିଛି ପାଣି ଦିଆହେଲା। ପାଣି ଦିଆହେଇକି ଏବେ ତାକୁ ଭଲ ଭାବରେ ମିକ୍ସ କରାହେଉଛି। ମିକ୍ସ କରାହେଇ ସାରିବା ପରେ ଦେଖିବା କ'ଣ ହେଉଛି। ସୋ ଚାଲ।
हवाओं में बहेंगे, घटाओं में रहेंगे, तू बरखा मेरी, मैं तेरा।
କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାହେଲା। ପକା ହେଇକି ଏବେ ତାକୁ ଭଲ ଭାବରେ ମିକ୍ସ କରାହେବ। ମସଲାରେ ମିକ୍ସ କରାହୋଇ ସାରିବା ପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ତାପରେ ଯେଉଁ କୋବି ଛଣା ହେଇଥିବ, ସେ ଛଣା କୋବି ଛଣାକୁ ପକାହବ।
बादल पिया। She said I love you no matter what. I just want you to be happy and always be who you are.
2 hours later.
ଏବେ ଆମର ଚିକେନ୍ ପାଇଁ ମସଲା ପୁରା ବନା ହେଇସାରିଲାଣି। ସୋ ଧନିଆ ପାଉଡ଼ର ପକା ହେଲା, ଯେଉଁ କାଶ୍ମୀର ଚିଲି ପକା ହେଲା, ହଳଦୀ ପକା ହେଇସାରିଲା ପରେ ତା ଦେହରେ ବହୁତ ସାରା ମିକ୍ସ ହୋଇକି ଯେଉଁ ଗ୍ରାଇଣ୍ଡିଙ୍ଗ ହୋଇଥିଲା ଯେଉଁ ମସଲା ମସଲି, ତାକୁ ବି ମଧ୍ୟ ପକା ହେଲା। ପକା ହେଇକି ତାକୁ ଭଲ ଭାବରେ କଷା ହେଉଛି, ମିକ୍ସ କରାହେଉଛି। ମିକ୍ସ କରାହେଇକି ଭଲ ଭାବରେ କଷା ହୋଇଯିବ। କଷା ହୋଇ ସାରିବା ପରେ ଟମାଟର, ଠିକ୍ ଟାଇମ୍ ବେଳକୁ ଟମାଟର ନଥିଲା, ସବୁ ଟମାଟର ଆଣିବା ପାଇଁ ମାର୍କେଟ ଯାଇଥିଲେ, ସେଥିଲାଗି ଲେଟ୍ ହେବ ବୋଲି ଚିକେନକୁ ହିଁ ଫାଷ୍ଟ ପକେଇ କଷା ହେବ। ଦେଖନ୍ତୁ, ମଣ୍ଟୁ ନନାଙ୍କର ରେସିପି ଦେଖନ୍ତୁ। ଆଶା କରିବି ଆପଣ ସମସ୍ତଙ୍କୁ ଭଲ ଲାଗୁଛି ଭିଡ଼ିଓ। ଯଦି ଭଲ ଲାଗେ ତାହେଲେ like, share, comment and subscribe କରିବା ଜମା ବି ଭୁଲନ୍ତୁ ନାହିଁ। ସୋ ଚାଲନ୍ତୁ, ଏବେ ଆମର ମସଲା ପୁରା
1 hour later.
ଏବେ ଆମର ଚିକେନକୁ ଭଲ ଭାବରେ ଚିକେନ ଧୁଆ ହେଇସାରିଥିଲା। ଧୁଆ ହେଇସାରିଲା ପରେ ଚିକେନକୁ ଏବେ ଆଣିକି ଆମର ମସଲା ଦେହରେ, ଯେଉଁ କଷା ହୋଇଥିଲା ମସଲା, ତା ଦେହରେ ପକା ହୋଇକି ଏବେ ତାକୁ ଭଲ ଭାବରେ ମିକ୍ସ କରାହେଉଛି। ମିକ୍ସ କରାହୋଇ ସାରିବା ପରେ ତାପରେ ଏଟାକୁ ଢାଙ୍କା ମରା ହେଇକି କିଛି ଟାଇମ୍ ପାଇଁ ରଖାହେବ, କାରଣ ଚିକେନଟା ଭଲ ଭାବରେ ସିଝିବା ଦରକାର। ନ ସିଝିଲେ ତ ଗ୍ୟାସ୍ କରିବ, ଜାଣିଥିବେ। ସୋ ଚାଲନ୍ତୁ, ଭଲ ଭାବରେ ମିକ୍ସ କରାହେଉଛି, ଦେଖି ନିଅନ୍ତୁ। ମସ୍ତ ଦେଖାଯାଉଛି ନା? ସମସ୍ତଙ୍କ ପାଟିରୁ ଲାଳ ଆସୁଥିବ ବା। ଚିକେନ ଦେଖିଲେ ଲାଳ, କ'ଣ କହିବୁ ରେ ତମକୁ? କୁକୁଡ଼ା ଦେଖିଲେ ଲାଳ ଆସୁନି କଣ ପାଇଁ? ତା ଦେହରେ ଯେଉଁ ରୁମ ଅଛି ବୋଲି ନା। ଠିକ୍ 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 ଠିକ୍।
1 hour later.
Chicken ଭଲ ଭାବରେ କଷା ହୋଇସାରିଛି, ଦେଖିପାରୁଛନ୍ତି କେମିତି ମସ୍ତ ଦେଖାଯାଉଛି ନା? ନାଳ ତ ଗଡ଼ୁଥିବ ଆଉ, ସମ୍ଭାଳ ସମ୍ଭାଳ ଟିକେ। ତାପରେ ପଛରେ ଟମାଟର ଆଣିକି ପକା ହୋଇଛି, ଦେଖିପାରୁଛନ୍ତି। ଟମାଟର ସହ ତାକୁ ଭଲ ଭାବରେ ମିକ୍ସ କରାହେଉଛି। ମିକ୍ସ କରାହେଇ ସାରିବା ପରେ ଚିକେନ ଦେଖିଲା ବେଳକୁ ତ ସମସ୍ତଙ୍କର ନାଳ, ଆଉ ସମ୍ଭାଳିକି ରଖ, ନହେଲେ ଚିକେନ ଦେହରେ ନାଳଟା ପଡ଼ିବ। ସାଙ୍ଗମାନେ, କେମିତି ଏ ଭିଡ଼ିଓ ଲାଗୁଛି ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ये तो केवल ट्रेलर, ଆଗକୁ ଦେଖ, पिक्चर अभी बाकी है मेरे दोस्त।
2 hours later.
ଏବେ ଆମର ଥଣ୍ଡା ଆସିଥିଲା ଗୋଟେ 1.5 ଲିଟିଆ ଥଣ୍ଡା। ଥଣ୍ଡା ଏବେ ଆମର ସବୁ ସାଙ୍ଗମାନେ ପିଉଛନ୍ତି। ଏଠି ଆମର ମୋଟରେ ବସିଛି ପିଙ୍କି, ସେପଟରେ ପିଉଛି, ଏପଟରେ ସବୁ ରୁବି ବସିଛି, ଗେଲି ବି ବସିଛି।
1 hour later.
ଏବେ ଆମର ପାଣିଟା ଗରମ ହେଉଛି, କାରଣ ଭାତଟା ବନା ହବ। ମଣ୍ଟୁ ନନା କେବଳ ଆମର ଚିଲି କୋବି ଆଉ ଚିକେନଟା ବନେଇକି ଗଲା। ସୋ ଆମର ଏବେ ଭାତ ପାଇଁ ପାଣି ଗରମ ହେଉଛି। ଏପଟରେ ଆମର ଚାଉଳ ଧୁଆ ଚାଲିଛି। ସୋ ଦେଖ, ମଜା ଆସିବ ଭିଡ଼ିଓରେ, ବହୁତ ସାରା ମଜା ଅଛି, ମସ୍ତି ଅଛି। ତ ଅଧାରୁ ସ୍କିପ୍ କରିକି ପଳେଇଲେ କ'ଣ ହବ ଯେ? ଲାଷ୍ଟକୁ ଦେଖ, ହାଣ୍ଡି କଡ଼କା କିଏ ମାରିଛି।
क्या सोच है रे तेरी!
ଭାତ ଏବେ ଗୋଳା ହଉଛି। ଆମର ସବିତା ଭାତ ଗାଳୁଛନ୍ତି, ରାଗିକି ଭାତ ଗାଳୁଛି। କିଛି କହିବ କି? ପିଲାମାନେ କହିଲେ ବୋଲି ରାଗି ଗାଳି ଦଉଛ। ଭଏସ ଭଲ ଅଛି, କଣ କୁହ କୁହ। ହାଣ୍ଡିରୁ ଭାତ ଗାଳୁଛି।
ସାଙ୍ଗମାନେ, ଏବେ ଆମର କାକୁଡ଼ି କଟା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଇଏ ହେଲା ମୋଟୁରି, ଇଏ ହେଲା ଆମର ତମ ନାଁ କଣ କହିଦିଅନ୍ତୁ? ବେଙ୍ଗ। ଆମର ମୋଟୁରି ଏବେ ଆମର କାକୁଡ଼ି କାଟୁଛନ୍ତି। କାଟନ୍ତୁ, କାଟନ୍ତୁ। ଆରେ କାଟୁନୁ ରେ, ବେଜିତ କଣ ଗୋଟେ। ହଁ, ଦେଖ, ସେ କେମିତି ଚାକୁ ଧରି କହୁଛି ଖାଉଛି, କେତେବେଳେ କାହା ପେଟରେ ଭୁସିଦବ ବାଗେଇକି ହେଲା।
ଡାଲି ପାଇଁକା ଆମର ଏବେ ଚାଲିଛି ପ୍ରସ୍ତୁତି। ସୋ ଡାଲି ପାଇଁକା ଆମର ହାଣ୍ଡିରେ କିଛି ନଥିଲା, ହାଣ୍ଡିରେ ଆମର ଡାଲିକୁ ଛୁଙ୍କ ଦିଆହେବ। ପ୍ରେସର କୁକରରେ ଆମର ଡାଲିଟା ସିଝା ହୋଇସାରିଥିଲା, ସିଝି ସାରିଥିଲା। ତ ଲଙ୍କା, ତେଲ, ଜିରା, ଫୁଟଣ, ଲଙ୍କା ସବୁ ପକେଇକି ଏହାତେ ଘାଣ୍ଟି ଦେଉଛନ୍ତି ତାକୁ ଭଲ ଭାବରେ।
ପକେଇ ଦିଅ, ଭଜା ଥିଲା।
ତାପରେ ପିଆଜ ପଡ଼ିବ। ପିଆଜ ପଡ଼ି ସାରିଲା ପରେ ତାପରେ ଡାଲିକି ଢାଳିଦେବୁ। ପିଆଜ ପଡ଼ିଲା, ମିକ୍ସ ହେବ ଏହାତେ। ଡାଲି ଆମର ସବିତା ରେସିପି କରୁଛନ୍ତି।
ଚିକେନ ନ ପଡ଼ିବା ଆଗରୁ
ରେସିପି ବାय ସବିତା।
ମୂଳୁ ଇଏ ହଉଥିଲା, ଚିକେନ ଆଗେ ହେଇଥିଲା, ଖାଲି ଚିକେନ ଚିକେନ ହେଇନଥିଲା। ଲାଷ୍ଟ ପୁଣି ନାମ ନବୁ।
ହାର୍ଡ ପରିଶ୍ରମ କରୁଛନ୍ତି, ଭଲ କି କର, ପାମ୍ପଡ଼ଟା ପକିବା ଦରକାର।
ଆବେ ଓଇ, ଇଏ କେମିତି ହେଇଛି? ଓଇ ଆବେ, ଇଏ କେମିତି ହେଇଛି କହ?
ये भगवान, क्या जुल्म है!
ଡାଲି କେମିତି ହେଇଛି କହ? ରୁନିରା, ପାମ୍ପଡ଼ କେମିତି ହେଇଛି? ମସ୍ତ ନା? ଚିଲି କୋବି ଖାଇଯିବା କଣ ଗେଲି? ଚିଲି କୋବି କେମିତି ହେଇଛି? ଇଏ ହେଲା ଚିଲି କୋବି, ଇଏ ହେଲା ଭାତ ଆଉ ଡାଲି ଆଉ ପାମ୍ପଡ଼। ଚିକେନ ପାଇଁ ଖାଲି।
उसको सांस तो लेने देवे।
ସେ ଗୁଳେଇ ଖାଇ ଖାଇ ତାର ଅଭ୍ୟାସ ହେଇଯାଇଛି। ମୋଟୁରି, ରାଧି। ଚିକେନ ପୁରା ରେଡି ହେଇସାରିଛି, ଏବେ ଆମେ ଖାଇବୁ। ତମେ ଏବେ ଖାଇଦିଅ ଆଉ ହେଲା। ଏଇ ଦେଖ, ଇଏ କଟା ସବୁ ଦେଖ। ହଁ, ଯା ଖାଇଯା, ଯା ଖାଇଯା, ହଁ, ଖାଇଯା, ଖାଇଯା, ଖାଇଯା।
2 hours later.
ବଣ୍ଟା ଚାଲିଛି, ଆମର ବଣ୍ଟା ଚାଲିଛି।
ଗିଳି ସାରିକି ଏବେ ଆମର ଭିଡିଓ ବନଉଛି।
ରୁବି, ହାଇ ହାଇ ରୁବି। କିନ୍ତୁ ଭଲ ବାଣ୍ଟୁଛି, I like.
ମସ୍ତ ମସ୍ତ। ଚାଲେ, ହଁ, ସାବାଇସି। କୁଟା ଆଣିଛି, ହାଣ୍ଡି ମଜା ହବ। ବିନା ନିମନ୍ତ୍ରଣରେ ଭୋଜି ଖାଇବାକୁ ଆସିଥିଲେ। ଓ I no, ୟା ୟା ୟା, ଚାଲ ଚାଲ। ହଁ, ଏବେ ହେଇଗଲା, ଚାଲ। ହଉ, ଚାଲେ। ଓ ଭାଇ ସାହେବ, ଲୋ କୁକୁର ଗଲା ଲୋ, ଆରତି, ଆରତି, କୁକୁର।
क्या सोच है रे तेरी, मानना पड़ेगा।
ରୁନି ତାକୁ ଶିଖୁନା।
ਸੰਗਦਾ।